ଟିଏମସିକୁ ପୁଣି ଏକ ଝଟକା। ରାଜ୍ୟସଭାରୁ ଇସ୍ତଫା ଦେଲେ ସାଂସଦ ସୁସ୍ମିତା ଦେବ। ତୃଣମୂଳ କଂଗ୍ରେସକୁ ଆଉ ଏକ ଝଟକା ଲାଗିଛି। ସାଂସଦ ସୁସ୍ମିତା ଦେବ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି। ସେ 2021ରେ ଟିଏମସିରେ ଯୋଗ ଦେଇଥିଲେ। ମମତା ବାନାର୍ଜୀଙ୍କ ସହ ଯୋଗଦେବା ପୂର୍ବରୁ ସେ କଂଗ୍ରେସ ଦଳରେ ଥିଲେ। ମହିଳା କଂଗ୍ରେସର ମୁଖପାତ୍ର ପଦରେ ରହିଥିଲେ। କଂଗ୍ରେସ ଛାଡ଼ି ସେ ଟିଏମସିରେ ଯୋଗ ଦେଇଥିଲେ। ଏହାପରେ ସେ ରାଜ୍ୟସଭାକୁ ଯାଇଥିଲେ। ସୁସ୍ମିତା ଦେବଙ୍କ ପୂର୍ବରୁ ସୁଖେନ୍ଦୁ ଶେଖର ରାୟ ମଧ୍ୟ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫା ଦର୍ଶାଉଛି ଯେ ବର୍ତ୍ତମାନ ଦଳ ଉପରେ ମମତା ବାନାର୍ଜୀଙ୍କର ଆଉ ନିୟନ୍ତ୍ରଣ ନାହିଁ। ବିଧାୟକଙ୍କ ପରେ ଏବେ ସାଂସଦମାନେ ନିଜର ଭିନ୍ନ ପଥ ବାଛୁଛନ୍ତି। ଟିଏମସିକୁ ପୁଣି ଏକ ଝଟକା ଲାଗିଛି। ରାଜ୍ୟସଭାରୁ ଏଥର ପୁଣି ଇସ୍ତଫା ଦେଇଛନ୍ତି ସାଂସଦ ସୁସ୍ମିତା ଦେବ। ତୃଣମୂଳ କଂଗ୍ରେସକୁ ଆଉ ଏକ ଝଟକା ଲାଗିଛି। ସାଂସଦ ସୁସ୍ମିତା ଦେବ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି। ସେ 2021ରେ ଟିଏମସିରେ ଯୋଗ ଦେଇଥିଲେ। ମମତା ବାନାର୍ଜୀଙ୍କ ସହ ଯୋଗଦେବା ପୂର୍ବରୁ ସେ କଂଗ୍ରେସ ଦଳରେ ରହି କାର୍ଯ୍ୟ କରୁଥିଲେ। ମହିଳା କଂଗ୍ରେସର ମୁଖପାତ୍ର ପଦରେ ରହିଥିଲେ। କଂଗ୍ରେସ ଛାଡ଼ି ପରବର୍ତ୍ତୀ ସମୟରେ ଟିଏମସିରେ ଯୋଗ ଦେଇଥିଲେ ଏବଂ ଟିଏମସିରେ ଯୋଗଦେବା ପରେ ରାଜ୍ୟସଭାକୁ 2021 ମସିହାରେ ଯାଇଥିଲେ। ସୁସ୍ମିତା ଦେବଙ୍କ ପୂର୍ବରୁ ସୁଖେନ୍ଦୁ ଶେଖର ରାୟ ମଧ୍ୟ ରାଜ୍ୟସଭାରୁ ଇସ୍ତଫା ଦେଇଥିଲେ। ତେଣୁ ତାଙ୍କ ଇସ୍ତଫା ବର୍ତ୍ତମାନ ଦର୍ଶାଉଛି, ଜଣକ ପରେ ଜଣେ ଯେତେବେଳେ ଟିଏମସିରୁ ଇସ୍ତଫା ଦେଉଛନ୍ତି, ରାଜ୍ୟସଭାରୁ ଇସ୍ତଫା ଦେଉଛନ୍ତି, ତେବେ ଦଳ ଉପରେ ମମତା ବାନାର୍ଜୀଙ୍କର ଆଉ ନିୟନ୍ତ୍ରଣ ନାହିଁ ବୋଲି ଦୃଶ୍ୟ ସାମ୍ନାକୁ ଆସୁଛି। ବିଧାୟକଙ୍କ ପରେ ଏବେ ସାଂସଦମାନେ ଭିନ୍ନ ପଥ ବାଛୁଥିବାର କଥା କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରିଷ୍ଠ ସହଯୋଗୀ ସୁକାନ୍ତ ରାଉତରାୟ ଆମ ସହିତ ରହୁଛନ୍ତି। ସୁକାନ୍ତ, ପୁଣି ଆଉ ଏକ ଝଟକା ଟିଏମସିକୁ, ଆଉ ଜଣେ ସାଂସଦ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେବେଠାରୁ ମମତା ବାନାର୍ଜୀଙ୍କ ଟିଏମସି ଯୋଉ ନିର୍ବାଚନରେ ହାରିଲା, ମେ 4ରେ ଯୋଉ ଫଳ ଆସିଲା, ତା ପରଠାରୁ ଟିଏମସିରେ ବର୍ତ୍ତମାନ ଅଲ୍ is not well ଏବଂ ଜଣେ ପରେ ଜଣେ ନେତା ଦଳ ଛାଡୁଛନ୍ତି କିମ୍ବା ଦଳ ବିରୋଧୀ ମନ୍ତବ୍ୟ ଦଉଛନ୍ତି। ଏକ ପ୍ରକାର ବିଭାଜନ ମୁହାଁ ହଉଛି ବର୍ତ୍ତମାନ ଟିଏମସି। ତ ଏଭଳି ସ୍ଥିତିରେ ଦେଖନ୍ତୁ, ସୁଖେନ୍ଦୁ ଶେଖର ରାୟ ଯିଏକି ତାଙ୍କର ଚିଫ ହ୍ୱିପ୍ ଥିଲେ ରାଜ୍ୟସଭାରେ ଅପର ହାଉସରେ, ସିଏ ଦଳ ଛାଡିବାର ମାତ୍ର କେଇ ଘଣ୍ଟା ପରେ ପୁଣି ଏବେ ସୁସ୍ମିତା ଦେବ ଯିଏକି ରାଜ୍ୟସଭାର ଏମପି ଅଛନ୍ତି, ସିଏ ମଧ୍ୟ ଦଳ ଛାଡିଛନ୍ତି। ବୋଧହୁଏ ଲାଗୁଛି ଯୋଉ ଢଙ୍ଗରେ ଆମେ ବିଜେଡିରେ ଏଇଠି ଯେମିତି ଦେଖୁଥିଲେ ଯେ ସେମାନେ ଆସିକି ପୁଣି ବିଜେପିରେ ମିଶିକି ସେଇମାନେ ପୁଣି ଆଉଥରେ ରାଜ୍ୟସଭା ଯିବେ, ହୁଏତ ସେଇଭଳି କିଛି ତାଙ୍କୁ ପ୍ରତିଶ୍ରୁତି ମିଳିଥାଇପାରେ। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଦଳ ହାରିବାର ମାତ୍ର ମାସକ ଭିତରେ ଏଭଳି ସ୍ଥିତିରେ ପହଞ୍ଚିଯିବ ଟିଏମସି ଯେ ବିଧାୟକ ଦଳରେ ଫାଟ, ବିଧାୟକର ଯୋଉ ନେତା ସେମାନେ ଦାବି କଲେଣି, ବର୍ତ୍ତମାନ ଆଗକୁ ଦଳର ସିମ୍ବଲ ଏବଂ ଦଳର ନାଁକୁ ମଧ୍ୟ ନେଇକି ବିବାଦ ଆସିପାରେ। ସେପଟେ ଲୋକସଭାରେ ମଧ୍ୟ ବର୍ତ୍ତମାନ ତାଙ୍କର 28 ଏମପିରୁ 14 ଏମପି ଅଲରେଡି ଡିସିଡେଣ୍ଟ ଶୋ କଲେଣି, 20 ଏମପି ଅଛନ୍ତି ବୋଲି ତାଙ୍କ ସେମାନେ ବାଚସ୍ପତିଙ୍କୁ ଚିଠି ଲେଖି ସାରିଲେଣି ଯେ ଆମକୁ ସ୍ୱତନ୍ତ୍ର ଦର୍ଜା ଦିଆଯାଉ ଏବଂ ସ୍ୱତନ୍ତ୍ର ଭାବେ ଆମକୁ ବସିବା ପାଇଁ ଯୋଉ ଆଇନଗତ ମାନ୍ୟତା ମିଳୁ। ଏଭଳି ତାପରେ ବର୍ତ୍ତମାନ ରାଜ୍ୟସଭାରେ ଜଣେ ପରେ ଜଣେ ଇସ୍ତଫା ଦଉଛନ୍ତି। ତ କୋଉଠି ନା କୋଉଠି ଲାଗୁଛି ଯେ ବର୍ତ୍ତମାନ ଟିଏମସି ଉପରେ ଯୋଉ ପକଡ଼ ଥିଲା ମମତା ବାନାର୍ଜୀଙ୍କର, ସେଇଟା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭୁଷୁଡି ଯାଇଛି। ତେଣୁ ଏଭଳି ସ୍ଥିତିରେ ଦଳର ଏକ୍ଜିଷ୍ଟେନ୍ସ ନେଇକି କୋଶ୍ଚିନ୍ ମାର୍କ ଆସୁଛି ଏବଂ ଯେତେବେଳେ ରାଜ୍ୟସଭା, ଲୋକସଭା, ବିଧାନସଭା ସବୁଠି ବିଦ୍ରୋହ, ଡେଫିନେଟଲି କୋଶ୍ଚିନ୍ ଆସୁଛି କୋଉଠି ନା କୋଉଠି ଯେ ମମତା ବାନାର୍ଜୀ ଆଉ କଣ କରିବେ, ନେକ୍ସଟ ମୁଭ୍ ତାଙ୍କର କଣ ହବ, ଯେ ଟିଏମସି କି ବଚେଇ ପାରିବେ କି, ଟିଏମସି କି ଯୋଉ ସ୍ଥିତିରେ ସ୍ପ୍ଲିଟ୍ ହେବାକୁ ଯାଉଛି ଦଳ, ଦଳର ଯୋଉ ଚିହ୍ନ ସିମ୍ବଲ ଅଛି ତୃଣମୂଳ, ସେଇଟା ସେ ବଞ୍ଚେଇ ପାରିବେ କି, ଏବଂ ଟିଏମସି ତୃଣମୂଳ କଂଗ୍ରେସ ନା ତାକୁ ମଧ୍ୟ ମମତା ନିଜ ପାଖରେ ରଖିପାରିବେ କି? ତେଣୁ ଏ ପ୍ରଶ୍ନ ସାମ୍ନାକୁ ଆସୁଛି, କାରଣ ଆମେ ବିଗତ ଦିନରେ ଦେଖିଛେ ସିନ୍ଧେ ସେନା ଯେମିତି ଶିବସେନାକୁ ଭାଗ କରିକି ସେମାନେ ସିମ୍ବଲ ଏବଂ ନା ଦିଟାକୁ ନେଇଗଲେ। ତେଣୁ ମମତା ବାନାର୍ଜୀଙ୍କ କ୍ଷେତ୍ରରେ ସେଭଳି ହେଇପାରେ, ସେଇ ଡିରେକ୍ସନରେ ବର୍ତ୍ତମାନ ପଲିଟିକାଲ ମୁଭ୍ ହଉଛି। ତେଣୁ ଏଭଳି ସ୍ଥିତିରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ଅଛି ଯେ କିଭଳି ଭାବରେ ୱେଷ୍ଟବେଙ୍ଗଲରେ ଟିଏମସିର ଯୋଉ ପୋଜିସନ ଦିନକୁ ଦିନ ଦୁର୍ବଳ ହଉଛି ଏବଂ ଦଳର ସର୍ଭାଇବିଲିଟି ଉପରେ କ୍ୱେଶ୍ଚିନ୍ ଆସୁଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୁକାନ୍ତ ରାଉତରାୟ ବରିଷ୍ଠ ସହଯୋଗୀ ରହିଥିଲେ, ଯେ ପ୍ରସଙ୍ଗରେ ବିସ୍ତୃତ ସୂଚନା ରଖୁଥିଲେ।